ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ସର୍ବେଶ୍ୱର ପାଲ ସ୍ୱାଗତ କରୁଛି ଆପଣମାନଙ୍କୁ ସିଭିଲ୍ ଏକ୍ସପର୍ଟକୁ। ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଏଗ୍ରିଗେଟ୍ ବିଷୟରେ। ସାଙ୍ଗମାନେ, ଏଗ୍ରିଗେଟ୍ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ ହୋଇଥାଏ। ଆମେ ଯେକୌଣସି ବି କଂକ୍ରିଟ୍ କରୁଛେ, ସେ କଂକ୍ରିଟ୍ରେ ସାଧାରଣତଃ ଆମେ ସିମେଣ୍ଟ, ସ୍ୟାଣ୍ଡ ଏବଂ ଏଗ୍ରିଗେଟ୍ ହିଁ ବ୍ୟବହାର କରିଥାଉ। ସାଙ୍ଗମାନେ, ସିମେଣ୍ଟ ଆମର ଏକ ବାଇଣ୍ଡିଂ ପ୍ରପର୍ଟି ଭଳି କାମ କରେ ଏବଂ ସ୍ୟାଣ୍ଡ ଆମର ଏକ ଫିଲର ଭଳି କାମ କରେ ଏବଂ ଏଗ୍ରିଗେଟ୍ ଆମ କଂକ୍ରିଟ୍ର ଯାହା ବି ଷ୍ଟ୍ରେନ୍ଥ ଆଚିଭ୍ ହୋଇଥାଏ, ତାହା ଏଗ୍ରିଗେଟ୍ ପାଇଁ ହିଁ ହୋଇଥାଏ। ତେଣୁକରି କନଷ୍ଟ୍ରକ୍ସନ୍ ସାଇଟ୍ ପାଇଁ ହେଉ ବା ନିଜର ଘର କାମ କରିବା ପାଇଁ ହେଉ, ଏଗ୍ରିଗେଟ୍, ଭଲ କ୍ୱାଲିଟିର ଏଗ୍ରିଗେଟ୍ ଚୁଜ୍ କରିବା ନିହାତି ଆବଶ୍ୟକତା ରହିଥାଏ, କାହିଁକିନା କଂକ୍ରିଟ୍ର ସମ୍ପୂର୍ଣ୍ଣ ଷ୍ଟ୍ରେନ୍ଥ ଏଗ୍ରିଗେଟ୍ ଉପରେ ହିଁ ଡିପେଣ୍ଡ କରିଥାଏ। ସାଙ୍ଗମାନେ, ଏଗ୍ରିଗେଟ୍ର କ୍ୱାଲିଟି ପାଇଁ କନଷ୍ଟ୍ରକ୍ସନ୍ ସାଇଟ୍ରେ ଏବଂ ଲ୍ୟାବ୍ରେ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଇଥାଏ। ତା ମଧ୍ୟରୁ impact value test, specific gravity ଏବଂ water absorption test, elongation index test ଏବଂ ବଲ୍କ ଡେନ୍ସିଟି, ଏଇଭଳି ବିଭିନ୍ନ ପ୍ରକାର ଟେଷ୍ଟ ସାଇଟ୍ରେ ଏବଂ ଲ୍ୟାବ୍ରେ ପରଫର୍ମ କରାଯାଇଥାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା, ଯଦି ଜେନେରାଲ ଆପଣ ନିଜର ଘର କାମ କରିବା ପାଇଁ ଏଗ୍ରିଗେଟ୍ ମଗାଉଛନ୍ତି, ତାହେଲେ କେମିତି ଆପଣ ଭଲ କ୍ୱାଲିଟିର ଏଗ୍ରିଗେଟ୍ ଚୁଜ୍ କରିପାରିବେ, ଫିଜିକାଲି ଆପଣ ଦେଖିକି ତାକୁ କେମିତି ଜାଣିପାରିବେ। ସାଙ୍ଗମାନେ, ଯେତେବେଳେ ଆପଣ ନିଜର ଘର କାମ କରିବା ପାଇଁ ଏଗ୍ରିଗେଟ୍ ମଗାଉଛନ୍ତି, ସେତେବେଳେ ଆପଣ କ'ଣ କରନ୍ତୁ, ପ୍ରଥମେ ଦେଖିଦିଅନ୍ତୁ ଯେ ସେ ଏଗ୍ରିଗେଟ୍ ଡଷ୍ଟ ଫ୍ରି ନା ନାହିଁ। ତ ସେ ଏଗ୍ରିଗେଟ୍କୁ ଆପଣ କ'ଣ କରନ୍ତୁ, ହାତରେ ଧରନ୍ତୁ। ହାତରେ ଧରିକି, ହାତରେ ଧରି ସାରିଲା ପରେ ସେ ଏଗ୍ରିଗେଟ୍କୁ ଆପଣ ଯେତେବେଳେ ତଳେ ପକାଇଦେବେ, ତଳକୁ ପକାଇ ସାରିଲା ପରେ ଦେଖନ୍ତୁ ଆପଣଙ୍କ ହାତରେ ସେ ଡଷ୍ଟ ଲାଗୁଛି ନା ଲାଗୁନି। ଯଦି ଆପଣଙ୍କ ହାତରେ ବହୁତ ମାତ୍ରାରେ ଡଷ୍ଟ ଲାଗୁଛି, ତାହେଲେ ସାଙ୍ଗମାନେ, ଆପଣ ଏହି ଏଗ୍ରିଗେଟ୍କୁ ଡାଇରେକ୍ଟ କଂକ୍ରିଟ୍ରେ ବ୍ୟବହାର କରନ୍ତୁ ନାହିଁ। ଆପଣ ଏହାକୁ ବ୍ୟବହାର କରିବା ପୂର୍ବରୁ ଏଗ୍ରିଗେଟ୍ରେ ଭଲ ଭାବରେ ପାଣି ମାରିକି ତାକୁ ସଫା କରିଦିଅନ୍ତୁ ଏବଂ ସଫା ଏଗ୍ରିଗେଟ୍କୁ ହିଁ ଆପଣମାନେ ବ୍ୟବହାର କରନ୍ତୁ। ସାଙ୍ଗମାନେ, ଏଗ୍ରିଗେଟ୍ର ଡଷ୍ଟକୁ ଆପଣ ଚେକ୍ କରିସାରିଲା ପରେ ନେକ୍ସଟ ଆପଣମାନେ କ'ଣ କରିବେ? ଯଦି ସେ ଏଗ୍ରିଗେଟ୍ରେ ଡଷ୍ଟ ଅଛି, ସେ ଏଗ୍ରିଗେଟ୍କୁ ଆପଣ ଧୋଇ ସାରିଲେ, ଧୋଇ ସାରିଲା ପରେ କିଛି ସାମ୍ପୁଲ୍ ଆଣନ୍ତୁ। କିଛି ସାମ୍ପୁଲକୁ ଭଲ ଭାବରେ ଧୋଇକି ଆପଣ ଦେଖନ୍ତୁ ଯେ ଏହି ଏଗ୍ରିଗେଟ୍ର କଲର୍ କ'ଣ ଅଛି। ସାଙ୍ଗମାନେ, ଭଲ କ୍ୱାଲିଟିର ଏଗ୍ରିଗେଟ୍ର କଲର୍ ସାଧାରଣତଃ ବ୍ଲାକ୍ ହିଁ ହୋଇଥାଏ, ପୁରା ସମ୍ପୂର୍ଣ୍ଣ ରୂପେ ବ୍ଲାକ୍, ସେଥିରେ ଆଉ କୌଣସି କଲର୍ ନଥାଏ। ତ କିଛି ଏଗ୍ରିଗେଟ୍ ଅଛି ଯେଉଁଥିରେ ଦେଖିବେ କି ଆପଣ ବ୍ଲାକ୍, ଟିକେ ଟିକେ ହ୍ୱାଇଟ୍ କଲର୍ର, ଅଲଗା ଅଲଗା କଲର୍ର ମଧ୍ୟ ଇନଗ୍ରିଡ଼ିଏଣ୍ଟ ସେଥିରେ ମିଶିକି ଥାଏ। ସାଙ୍ଗମାନେ, ଯେଉଁଠି ଅଲଗା କଲର୍ ରହୁଛି, ଏଗ୍ରିଗେଟ୍ରେ ଭିନ୍ନ ଭିନ୍ନ କଲର୍ ମିଶିକି ରହିଛି, ତ ତାହେଲେ ସେଇ ଏଗ୍ରିଗେଟ୍ ଆପଣଙ୍କୁ ସେତେ ଷ୍ଟ୍ରେନ୍ଥ ଦେବ ନାହିଁ। ବେଟର୍ ହେବ ଯଦି ଆପଣଙ୍କ ଏଗ୍ରିଗେଟ୍ ସମ୍ପୂର୍ଣ୍ଣ ରୂପେ ବ୍ଲାକ୍, ଗୋଟିଏ କଲର୍ ହିଁ ଅଛି ଏବଂ ବ୍ଲାକ୍ ଅଛି, ତାହେଲେ ଆପଣ ଜାଣିବେ ଯେ ଏଇ ଏଗ୍ରିଗେଟ୍ର କ୍ୱାଲିଟି ବହୁତ ଭଲ ଅଛି। ସାଙ୍ଗମାନେ, ଆପଣ କଲର୍ରୁ ଚେକ୍ କରିସାରିଲା ପରେ ନେକ୍ସଟ ଆପଣମାନେ କ'ଣ ଚେକ୍ କରିବେ ନା ତାର କଟିଂକୁ ଚେକ୍ କରିବେ। ସାଙ୍ଗମାନେ, କଟିଂ କେଉଁ ଭଳି ଭାବରେ ଏଗ୍ରିଗେଟ୍ର କଟିଂ ହେଇଛି, ସେ କଟିଂକୁ ଚେକ୍ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକିନା କଟିଂ ଉପରେ ହିଁ ଡିପେଣ୍ଡ କରେ ଆକ୍ଚୁଆଲି ଏଗ୍ରିଗେଟ୍ କେତେ ଲୋଡ଼୍ ନେଇପାରିବ। ସାଙ୍ଗମାନେ, ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ସେ ଏଗ୍ରିଗେଟ୍ ଆଙ୍ଗୁଲାର କଟିଂର ହୋଇଥିବା ଦରକାର। ତାହା ଯେମିତି ଫ୍ଲାଟ୍ ସେପ୍ର କଟିଂ ହୋଇନଥିବ, ଫ୍ଲାଟ୍ କିମ୍ବା ବହୁତ ଲମ୍ବା ହୋଇଯାଇଥିବ, ଯାହାର କି ୱିଡ୍ଥ ବହୁତ କମ୍ ଥିବ କିନ୍ତୁ ସେ ଦେଖିବାକୁ ବହୁତ ଲମ୍ବା ଥିବ, ଏହିଭଳି ଏଗ୍ରିଗେଟ୍ ଆପଣମାନେ ଚୁଜ୍ କରନ୍ତୁ ନାହିଁ। କାହିଁକି ନା ଆଙ୍ଗୁଲାର କଟିଂ ଏଗ୍ରିଗେଟ୍ରେ କ'ଣ ହୋଇଥାଏ ନା ତାର ଇଣ୍ଟରଲକିଂର ପ୍ରପର୍ଟି ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ଯାହାଫଳରେ ଏହାକୁ ଯେତେବେଳେ ଆମେ କଂକ୍ରିଟ୍ରେ ୟୁଜ୍ କରିବା, ସେ ତେଣୁକରି କଂକ୍ରିଟ୍କୁ ବହୁତ ଷ୍ଟ୍ରେନ୍ଥ ଦେଇଥାଏ। କିନ୍ତୁ ଫ୍ଲାଟ୍ ଏବଂ ଲମ୍ବାଳିଆ କଟିଂରେ ଇଣ୍ଟରଲକିଂ ପ୍ରୋସେସ୍ ବହୁତ ଲୋ ହୋଇଥିବାରୁ ଏହା ପ୍ରପର୍ ବାଇଣ୍ଡ କରିପାରେ ନାହିଁ ବା ପ୍ରପର୍ ବଣ୍ଡ ବନେଇପାରେ ନାହିଁ ଯେତେବେଳେ ଆମେମାନେ ଏହାକୁ କଂକ୍ରିଟ୍ରେ ୟୁଜ୍ କରିବା। ତେଣୁକରି ସାଙ୍ଗମାନେ, ଆପଣ ଭଲ ଭାବରେ ଏଗ୍ରିଗେଟ୍ର କଟିଂକି ଦେଖନ୍ତୁ। ସାଙ୍ଗମାନେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ କୋଡ଼୍ ଅନୁସାରେ ଯଦି ଆପଣଙ୍କ ଏଗ୍ରିଗେଟ୍ରେ ଆଙ୍ଗୁଲାର କଟିଂ ଏବଂ ଫ୍ଲାଟ୍ କଟିଂ ମିଶିକି ଅଛି, ଆପଣଙ୍କ ଗୋଡ଼ି ମଧ୍ୟରେ 15ରୁ 25% ପର୍ଯ୍ୟନ୍ତ ଯଦି ଫ୍ଲାଟ୍ କଟିଂ ଅଛି, ତାହେଲେ ସେ ଗୋଡ଼ି ଆକ୍ସେପ୍ଟେବୁଲ୍, ତାହେଲେ ଆପଣ ତାକୁ କଂକ୍ରିଟ୍ରେ ବ୍ୟବହାର କରିପାରିବେ। ଆପଣ ଏହାକୁ କେମିତି ଜାଣିବେ? ଆପଣ ଜେନେରାଲି କ'ଣ କରନ୍ତୁ, କିଛି ଗୋଟେ ସାମ୍ପୁଲ୍ ନେଇଯାଆନ୍ତୁ, 1 କେଜିର ହେଉ ବା 500 ଗ୍ରାମର ହେଉ, ରାଣ୍ଡମଲି ତାକୁ ନେଇଯାଆନ୍ତୁ। ରାଣ୍ଡମଲି ନେଇସାରିଲା ପରେ ତାକୁ 500 ଗ୍ରାମର ୱେଟ୍ କରିଦିଅନ୍ତୁ। ୱେଟ୍ କରିକି ତା ଭିତରୁ ଫ୍ଲାଟ୍ କଟିଂ ଏବଂ ଲମ୍ବାଳିଆ କଟିଂ ଯେତିକି ଅଛି ତାକୁ ଅଲଗା କରିଦିଅନ୍ତୁ। ଅଲଗା କରିସାରିଲା ପରେ ତାକୁ ୱେଟ୍ କରିଦିଅନ୍ତୁ, ସେ କେତେ ଗ୍ରାମର ହେଉଛି। ତାପରେ ତାକୁ ଡିଭାଇଡ଼ କରିଦିଅନ୍ତୁ ଆପଣ ଟୋଟାଲ୍ ଯେତିକି ସାମ୍ପୁଲ୍ ନେଇଥିଲେ। ଏକ୍ଜାମ୍ପଲ୍ଟା ଧରନ୍ତୁ, ଯଦି ଆପଣ 500 ଗ୍ରାମର ସାମ୍ପୁଲ୍ କଲେକ୍ସନ୍ କରୁଛନ୍ତି, ତାହେଲେ ତା ଭିତରକୁ ଧରନ୍ତୁ ଯଦି ଆପଣଙ୍କୁ ଫ୍ଲାଟ୍ କଟିଂ ଏବଂ ଲମ୍ବା କଟିଂର ଚିପ୍ସ 200 ଗ୍ରାମ ମିଳିଲା, ତାହେଲେ ଇଏ କେତେ ପରସେଣ୍ଟ ହେବ ତାକୁ ଆପଣ ଆରାମସେ ବାହାର କରିପାରିବେ। 200 ଡିଭାଇଡ଼େଡ଼ ବାଇ 500 ଇଣ୍ଟୁ 100, ତ ଆପଣଙ୍କର ଯେତିକି ପରସେଣ୍ଟ ଆସିଲା, ସେଇଥିରୁ ଆପଣ ଜାଣିଦେବେ ଯେ ଆପଣଙ୍କର ଫ୍ଲାଟ୍ କଟିଂ ଏବଂ ଲମ୍ବାଳିଆ ଏଗ୍ରିଗେଟ୍ ଆପଣଙ୍କର କେତେ ତା ମଧ୍ୟରେ ଅଛି। ସାଙ୍ଗମାନେ, ଯଦି ଏହି ଭ୍ୟାଲୁ 15ରୁ 25% ମଧ୍ୟରେ ରହୁଛି, ତାହେଲେ ଆପଣ ଏହାକୁ ବ୍ୟବହାର କରନ୍ତୁ। କିନ୍ତୁ ଏଇ ଭ୍ୟାଲୁ ଯଦି 15ରୁ 25%ରୁ ଉର୍ଦ୍ଧ୍ୱ ଯାଉଛି, ତାହେଲେ ଆପଣ ଏହାକୁ ବ୍ୟବହାର ନ କରିବାଟା ହିଁ ଭଲ ହେବ କଂକ୍ରିଟ୍ ପାଇଁ। ସାଙ୍ଗମାନେ, ନେକ୍ସଟ ହେଉଛି ୱାଟର ଆବଜର୍ପସନ୍ ଟେଷ୍ଟ, ଯେଉଁଟାକି ଆପଣ ନିଜେ ଘରେ ମଧ୍ୟ କରିପାରିବେ। ଏହା ପାଇଁ ମଧ୍ୟ ଆପଣ ଗୋଟେ ନିର୍ଦ୍ଦିଷ୍ଟ ୱେଟ୍ର ସାମ୍ପୁଲ୍ ନେଇଯାଆନ୍ତୁ। ଧରନ୍ତୁ ଆପଣ 500 ଗ୍ରାମର ସାମ୍ପୁଲ୍ ନେଲେ। 500 ଗ୍ରାମର ସାମ୍ପୁଲ୍ ନେଇସାରିଲା ପରେ ତାକୁ ପ୍ରଥମେ ୱେଟ୍ କରିଦିଅନ୍ତୁ। ଦେଖନ୍ତୁ, 500 ଗ୍ରାମ ସାମ୍ପୁଲକୁ ୱେଟ୍ କରିସାରିଲା ପରେ ତାପରେ ଆପଣ କ'ଣ କରନ୍ତୁ, ଏହାକୁ ପାଣିରେ ବୁଡ଼େଇକି ରଖିଦିଅନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ। 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ପାଣିରେ ବୁଡ଼େଇକି ରଖିସାରିଲା ପରେ, ତାପରେ ଆପଣ ଏହାକୁ 24 ଘଣ୍ଟା ପରେ ଆପଣ ଏହାକୁ ବାହାର କରନ୍ତୁ। ବାହାର କରିସାରିଲା ପରେ ଆପଣ ଏହାକୁ ୱେଟ୍ କରନ୍ତୁ। ୱେଟ୍ କରିସାରିଲା ପରେ ତ ଦେଖନ୍ତୁ ଯେ ସେ କେତେ ୱାଟର ଆବଜର୍ପସନ୍ କରିଛି। ଆପଣଙ୍କର ଯାହା ବି ସାମ୍ପୁଲ୍ ଆପଣ କଲେକ୍ଟ କରିଥିଲେ, ସେ ସାମ୍ପୁଲର 2%ରୁ ଅଧିକ ୱାଟର ଆବଜର୍ପସନ୍ ହେବା କଥା ନୁହେଁ। ଯଦି 2%ରୁ ଅଧିକ ୱାଟର ଆବଜର୍ପସନ୍ ଦେଖାଉଛି, ତାହେଲେ ସାଙ୍ଗମାନେ ମଧ୍ୟ ଆପଣ ଏଇ ଚିପ୍ସକୁ ବ୍ୟବହାର କରନ୍ତୁ ନାହିଁ ବା ଏଇ ଏଗ୍ରିଗେଟ୍କୁ ବ୍ୟବହାର କରନ୍ତୁ ନାହିଁ। ଏହାର କାରଣ ଏଇଆ ଯେ ଏହା ଯଦି 2%ରୁ ଅଧିକ ୱାଟର ଆବଜର୍ପସନ୍ କରୁଛି, ତା ମାନେ ଏହା ମଧ୍ୟରେ ପୋରୋସିଟି ବହୁତ ଅଛି। ମାନେ ଏହି ଏଗ୍ରିଗେଟ୍ ଫୁଲି କମ୍ପ୍ୟାକ୍ଟେଡ୍ ନୁହଁ, ତା ଭିତରେ ଛୋଟ ଛୋଟ ଛିଦ୍ର ଅଛି, ଯେଉଁଥିପାଇଁ କି ଇଏ ତେଣୁକରି ୱାଟର ଆବଜର୍ପସନ୍ କାପାସିଟି ଏହାର ଅଧିକ ଅଛି। ତ ତେଣୁକରି ଆପଣ ଏଇଭଳି ମ୍ୟାଟେରିଆଲକୁ ବ୍ୟବହାର କରନ୍ତୁ ନାହିଁ। ଫିଜିକାଲି ଆପଣ ଏଗ୍ରିଗେଟ୍ର କ୍ୱାଲିଟି କେମିତି ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଲି। ସାଙ୍ଗମାନେ, ଆପଣ ଯେତେବେଳେ ନିଜର ଘର କାମ ପାଇଁ ଏଗ୍ରିଗେଟ୍ ବ୍ୟବହାର କରୁଛନ୍ତି, ନିଶ୍ଚିନ୍ତ ରୂପେ ଭଲ କ୍ୱାଲିଟିର ଏଗ୍ରିଗେଟ୍ ହିଁ ବ୍ୟବହାର କରନ୍ତୁ। କଂକ୍ରିଟ୍ ପାଇଁ ଏଗ୍ରିଗେଟ୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଆଉ ଭଲ କ୍ୱାଲିଟିର ଏଗ୍ରିଗେଟ୍ ନିହାତି ଦରକାର ହୋଇଥାଏ ଆମ କଂକ୍ରିଟ୍ ପାଇଁ, କାହିଁକି ନା କଂକ୍ରିଟ୍ର ଷ୍ଟ୍ରେନ୍ଥ ସମ୍ପୂର୍ଣ୍ଣ ଡିପେଣ୍ଡ କରିଥାଏ ଏଗ୍ରିଗେଟ୍ ଉପରେ। ସାଙ୍ଗମାନେ, ମୁଁ ଆଜିର ଏଇ ଭିଡ଼ିଓରେ ଫିଜିକାଲି ଆପଣମାନଙ୍କୁ କହିଲି, ଆପଣ ନିଜ ଘର କାମ ପାଇଁ ଯଦି ଏଗ୍ରିଗେଟ୍ ମଗାଉଛନ୍ତି, ତାହେଲେ କେମିତି ଆପଣ ଏଗ୍ରିଗେଟ୍କୁ ଚେକ୍ କରିପାରିବେ ଆପଣଙ୍କ ନିଜ ଘରେ ଯେ ଆପଣଙ୍କର ଏଇ ଏଗ୍ରିଗେଟ୍ର କ୍ୱାଲିଟି କ'ଣ ଅଛି। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ।